Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ଯୁକ୍ତ 3 ଓଡ଼ିଆ ବିଭାଗ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଦେବାକୁ ଥିବା ଆମର ଚତୁର୍ଥ ସେମିଷ୍ଟର ପରୀକ୍ଷା, ତାଙ୍କର କୋର୍ ପେପର୍ 9ରେ ଥିବା ପ୍ରଥମ ପ୍ରସଙ୍ଗ ରସ। ତ ରସ ସମ୍ପର୍କିତ ଆଜି ମୁଁ ଏକ ସମ୍ପୂର୍ଣ୍ଣ ନୋଟ୍ ନେଇ ଆସିଛି। ଆଶା କରୁଛି ଏଇ ନୋଟ୍ଟି ନିଶ୍ଚିତ ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ। ଏବଂ ଅନ୍ୟ ଯେତେ ସବୁ ଟପିକ୍ର ମୁଁ ନୋଟ୍ସ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇ +3 ଫୋର୍ଥ ସେମିଷ୍ଟର ଗ୍ରୁପ୍ରେ ଯାଇ ଆପଣ ସବୁ ନୋଟ୍ସ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ ଏବଂ ନିଜେ ନୋଟ୍ ପ୍ରସ୍ତୁତ କରିପାରିବେ। ଏବଂ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ ଏଭଳି ଟପିକ୍ର ନୋଟ୍ସ, ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ଅନ୍ୟ କ୍ୱେଶ୍ଚନ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆମେ ଦେଖିବା ଏକ ସମ୍ୟକ ନୋଟ୍ ରସ ସମ୍ପର୍କରେ। ତ ପ୍ରଶ୍ନ ହେଉଛି, ରସର ସଂଜ୍ଞା ନିରୂପଣ କରି ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ସାହିତ୍ୟ ହେଉଛି ସାହିତ୍ୟିକର ଏକ କଳାତ୍ମକ ଓ କଳା ଧର୍ମ। ସାହିତ୍ୟ ଓ ସାହିତ୍ୟିକ ଯେମିତିକି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣେ ସଚେତନ ଶିଳ୍ପୀ ଭାବରେ ସାହିତ୍ୟ ସମାଜ ଓ ସାହିତ୍ୟର ଶିଳ୍ପୀର ଏକ ଶିଳ୍ପ। ଏହି ଶିଳ୍ପ ପାଇଁ ସାହିତ୍ୟିକ ଖୋଜେ ଉପାଦାନ। ଏହି ଉପାଦାନ ସମୂହ ହୋଇଥାନ୍ତି ଭାବ, ଭାଷା, ଶବ୍ଦ ଓ ଅର୍ଥ। ଏସବୁକୁ ଏକତ୍ରିତ କରି ଏକ ଅଭିନବ ଶୈଳୀରେ ଉପସ୍ଥାପନ କରେ ସାହିତ୍ୟିକ। ସାହିତ୍ୟିକ ଗୋଟିଏ ପ୍ରାଣର ବ୍ୟଥାକୁ ଆସ୍ୱାଦନା ଦେଇ ଆନନ୍ଦିତ ଭରି ଦେଇଥାଏ। ସାହିତ୍ୟକୁ ଉପସ୍ଥାପନା ତଥା ପାଠକ ପ୍ରାଣରେ ଆନନ୍ଦ ସଞ୍ଚାର କରିବା ପାଇଁ ସାହିତ୍ୟିକ ଯେଉଁ ଶକ୍ତି ଓ କ୍ଷମତା ଉପରେ ନିର୍ଭର କରେ, ତାହା ହିଁ ରସ। ଏହାକୁ ଲକ୍ଷ୍ୟ କରି ଉପନିଷଦରେ କୁହାଯାଇଛି, ରସ ବଶ୍ୟ ରସଂ ଦେବାୟଂ ଲବଧାନଦି ଭବତି। ରସକୁ ଲାଭ କରି କରି ଜୀବ ହିଁ ଆନନ୍ଦ ମଧ୍ୟରେ ବିଚରଣ ବା ବିତରଣ କରେ। ସାହିତ୍ୟରେ ରସର ପ୍ରାଧାନ୍ୟ ପ୍ରଥମେ ଭରତମୁନି ଉପଲବ୍ଧି କରିଥିଲେ। ତ ଭରତମୁନିଙ୍କର ଯେଉଁ ଶାସ୍ତ୍ର ରହିଛି ସେଟା ହେଉଛି ନାଟ୍ୟଶାସ୍ତ୍ର, ବା ଯେଉଁ ଗ୍ରନ୍ଥ ରହିଛି ସେଟା ହେଉଛି ନାଟ୍ୟଶାସ୍ତ୍ର। ଏବେ ଆମେ ରସର ସଂଜ୍ଞା ଦେଖିବା। ପ୍ରାଚ୍ୟ ମତରେ ରସ ହସ ବାକ୍ୟକୁ ସମନ୍ୱିତ କରାଯାଇଛି। କାବ୍ୟ ରଚନା ପାଇଁ ବାକ୍ୟ ଓ ଅର୍ଥ ମୁଖ୍ୟ ଭୂମିକା ରହିଥାଏ। ଶବ୍ଦ ଓ ଅର୍ଥ ବିନା ବାକ୍ୟ ଗଠନ ଅସମ୍ଭବ। ସେଥିପାଇଁ ବିଶ୍ୱନାଥ କବିରାଜ କହିଛନ୍ତି ରସାତ୍ମକ ବାକ୍ୟଂ କାବ୍ୟମ। ବିଶ୍ୱନାଥ କବିରାଜଙ୍କ ମତରେ ଦେଖିବା, ରସ୍ୟତେ ଇତି ରସ। ସେ ତିନୋଟି ହିଁ କହିଥିଲେ, ଗୋଟେ ରସ୍ୟ ଇତି ହିଁ ରସ୍ୟ, ଆଉ ଗୋଟେ ରସାତ୍ମକ ବାକ୍ୟମ, ଆଉ ଗୋଟେ ହେଉଛି ରସନାଦ ରୀତି। ଏହାପରେ କୁଳମଣି ଦାସ କହିଛନ୍ତି। କୁଳମଣି ଦାସଙ୍କର ଗ୍ରନ୍ଥ ହେଉଛି ଅଳଙ୍କାର ତରଙ୍ଗିଣୀ। ତ ସେଇ ପୁସ୍ତକରେ ସେ କହିଛନ୍ତି, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଫୁରଣ ଅପୂର୍ବ ଆହ୍ଲାଦ ଉଦୟ ହୁଏ, ତାହା ହେଉଛି ରସ। ରସର ଅନେକ ପ୍ରକାର ବିଭାଗ ରହିଛି। ତ ରସକୁ ଆମେ କେତେବେଳେ ନବଧା ରସ କହିଥାଉ, ବା ଆମର 9ଟି ରସ ରହିଛି। ଏହା ଭିତରୁ 8ଟି ରସ ହେଉଛି ପ୍ରମୁଖ ରସ। ପ୍ରାଚ୍ୟ ଆଳଙ୍କାରିକମାନେ ରସର ବିଭାଗୀକରଣ କରି ନିଜ ନିଜ ଗ୍ରନ୍ଥମାନଙ୍କରେ ଆଲୋଚନା କରିଛନ୍ତି। ଆଚାର୍ଯ୍ୟ ଭରତମୁନି ସ୍ଥାୟୀ ଭାବ ଅନୁଯାୟୀ ଏହାକୁ 8ଟି କାବ୍ୟରସ ନିର୍ଣ୍ଣୟ କରିଥିଲେ। ସେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସଭୂତ ଇତଷ୍ଟେ ରସାଃ ଶାନ୍ତ ପ୍ରଥାମତଃ। ତାଙ୍କ କବିତା ଅନୁସାରେ ରସ 8 ଗୋଟି: ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ ଓ ଅଦ୍ଭୁତ ରସ। ଏଇଟା କାହାଙ୍କ ମତ ଅନୁସାରେ? ଭରତମୁନିଙ୍କ ମତ ଅନୁସାରେ। ପରେ ପରେ ଭକ୍ତିରସାତ୍ ସ୍ମୃତ ସିନ୍ଧୁ କାବ୍ୟରେ ରୂପ ଗୋସ୍ୱାମୀ ଭକ୍ତି ରସକୁ 12 ଭାଗରେ ବିଭକ୍ତ କରିଦେଲେ। ସେ କହିଲେ ଯେ ଶାନ୍ତ, ହାସ୍ୟ, ବାତ୍ସଲ୍ୟ ପ୍ରଭୃତି 8ଟି ସରି, 5ଟି ରସ, ଅନ୍ୟ 7ଟି ଗଣ୍ୟ ରସ। କିନ୍ତୁ ଏପରି ସବୁ ବିଚାର କରି ସର୍ବଜନମାନ୍ୟ ହେଲା ପରି ବିଶ୍ୱନାଥ କବିରାଜ 10 ଗୋଟି ରସର ପ୍ରମାଣିତ କଲେ, ଯେଉଁଟା ବର୍ତ୍ତମାନ ମଧ୍ୟ ସ୍ୱୀକାର କରାଯାଏ। ବିଶ୍ୱନାଥ କବିରାଜଙ୍କର ଯେଉଁ ସଂଗୃହୀତ ବା ଯେଉଁ ସଂଗଠିତ 10ଟି ରସକୁ ହିଁ ଏବେ ସ୍ୱୀକାର କରାଯାଇଥାଏ। ଉପରୋକ୍ତ ଆଲୋଚନାକୁ ଲକ୍ଷ୍ୟ କରି ଆମେ ରସକୁ ବିସ୍ତୃତ ବିବରଣୀ ପ୍ରଦାନ କରିବା। ତ ସ୍ଥାୟୀ ଭାବ ହେଉଛି ଆମର ରତି, ଉଦ୍ଦୀପନା ବିଭବ ଆମର ଶୃଙ୍ଗାର, ଉତ୍ତେଜନ, ଆବଲମ୍ବନ ବିଭାବ ହେଉଛି ଯୌବନ, ଅନୁଭାବ ହେଉଛି ଚୁମ୍ବନ, ଆଲିଙ୍ଗନ, ବନ। ଏଇଟା ଆମର ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ସେଟାକୁ ଧ୍ୟାନ ଦିଅନ୍ତୁନି। ପ୍ରଥମେ ଆମେ ଦେଖିବା ଶୃଙ୍ଗାର ରସ। ଶୃଙ୍ଗାର ରସକୁ ଅଳଙ୍କାର ଶାସ୍ତ୍ରମାନଙ୍କରେ ଆଦି ରସ ବୋଲି ମାନ୍ୟତା ମିଳିଛି ବା ଆଦି ରସ ବୋଲି କୁହାଯାଇଥାଏ। କାହାକୁ? ଶୃଙ୍ଗାର ରସକୁ। କାବ୍ୟ ଗ୍ରନ୍ଥମାନଙ୍କରେ ମଧ୍ୟ ଏହା ମୁଖ୍ୟ ରସ ଅଟେ। ଏହି ରସର ସ୍ଥାୟୀ ଭାବ ହେଉଛି ରତି। ଚୁମ୍ବନ, ଆଲିଙ୍ଗନ ପ୍ରଭୃତି ଏହି ରସର ଅନୁଭବ। ଲଜ୍ଜା, ହର୍ପ ଏହାର ସଞ୍ଚାରୀ ଭାବ। ସାହିତ୍ୟ ଦର୍ପଣରେ ଏହି ଶୃଙ୍ଗାର ରସ ସମ୍ପର୍କରେ କୁହାଯାଇଛି, ଶୃଙ୍ଗ ହିଁ ମନ୍ମଥ ଭେଦସ୍ତଦା ଗମନ ହେତୁକଃ ଉତ୍ତମ ପ୍ରକୃତି ପ୍ରୟରସଃ ଶୃଙ୍ଗାର ଭସ୍ୟଦେହେ। ଶୃଙ୍ଗାର ରସ ଦୁଇ ଭାଗରେ ବିଭକ୍ତ, ସମ୍ଭୋଗ ଶୃଙ୍ଗାର ଏବଂ ବିପ୍ରଲୟ ଶୃଙ୍ଗାର। ପରସ୍ପର ଅନୁରକ୍ତ ନାୟକ ନାୟିକାଙ୍କ ମିଳନକୁ ସଂଯୋଗ ବା ସମ୍ଭୋଗ ଶୃଙ୍ଗାର କୁହାଯାଇଥାଏ ଏବଂ ଅନ୍ୟଟି ନାୟକ ନାୟିକାଙ୍କ ମଧ୍ୟରେ ସୁନ୍ଦର ଉତ୍କୃଷ୍ଟ ପ୍ରେମର ନିଦର୍ଶନ ଆଉ ସେମାନଙ୍କ ସମାଗମ ନହେଲେ ଏହା ବିପ୍ରଲମ୍ଭ ଶୃଙ୍ଗାର ହୋଇଥାଏ। ତାପରେ ଦେଖିବା ହାସ୍ୟରସ। ହାସ୍ୟରସରେ କ'ଣ ଥାଏ ନା, ତା ସ୍ଥାୟୀ ଭାବ ହେଉଛି ହାସ୍ୟ ଏବଂ ତାର ବିଭାବ ହେଉଛି ହାସ୍ୟବର୍ଦ୍ଧକ। ତ ଦେଖିବା, ହାସ୍ୟରସ ସୃଷ୍ଟି ହୋଇଥାଏ କୌଣସି ଅସଙ୍ଗତି ମଧ୍ୟରୁ। ବିକୃତ ଆକାର ଓ ବେଶଭୂଷା ତଥା ବିକୃତ କଥାବାର୍ତ୍ତା କିମ୍ବା ରତି ପ୍ରଦର୍ଶନ କରୁଥିବା ବ୍ୟକ୍ତିକୁ ଦେଖିଲେ କି ଶୁଣିଲେ ହାସ୍ୟରସ ଉଦ୍ରେକ ହୋଇଥାଏ। ଏହି ରସର ସ୍ଥାୟୀ ଭାବ ହସ, ଆଲମ୍ବନ, ଉଦ୍ଦୀପନ, ବିକୃତ ବ୍ୟକ୍ତିର କଥା, ଚକ୍ଷୁ ଇତ୍ୟାଦି ହାସ୍ୟ ରସ। ହାସ୍ୟରସକୁ 6 ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ସ୍ମିତ ହସ, ଦୁଇରେ ହସିତ, ଦୁଇରେ ବିହସିତ, ଏକରେ ସ୍ମିତ ହସ, ଦୁଇରେ ହସିତ, ତିନିରେ ବିହସିତ, ଚାରିରେ ଅବହସିତ, ପାଞ୍ଚରେ ଅପହସିତ, ଛଅରେ ଅତି ହସିତ। ତ ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ ଲେଖିଛନ୍ତି, ବିକୃତାକାର ବାକ୍ ବିଶେଷ ଚେଷ୍ଟାଦହ କୁହାକାପ ଉଦେତ ହାସ୍ୟଦାସ ସ୍ଥାୟୀ ଭାବ ଶ୍ୱେତଃ ପ୍ରଥମତଃ ଦୈବତଃ। ଏହାପରେ ଆମେ 3 ନମ୍ବରରେ ଦେଖିବା କରୁଣ ରସ। ଏହାର ସ୍ଥାୟୀ ଭାବ ହେଉଛି ଶୋକ ଏବଂ ଏହାର ଆଲିଙ୍ଗନ ବା ବିଭାବ ହେଉଛି ଅପମାନ, ବନ୍ଧୁହାନି, ପ୍ରିୟନ୍ଧନ ବିରହ ଏବଂ ଏହାର ଅନୁଭାବ ହେଉଛି ବ୍ୟାଧି, ଗ୍ଲାନି, ସ୍ମୃତି, ବିଷାଦ, ବର୍ଣ୍ଣ ଇତ୍ୟାଦି। ମନୁଷ୍ୟ ମନରେ ପ୍ରକାଶିତ ଏକାନ୍ତ ଦୁଃଖ ଘଟଣା କରୁଣ ରସ ସୃଷ୍ଟି କରେ। ଅତି ପ୍ରିୟ ବସ୍ତୁ ବିନାଶ, ମୃତ୍ୟୁ, ବିପଦ, ଦରିଦ୍ର, ଅନାଥ ଦୁଃଖ ଦର୍ଶନରେ ଯେଉଁ ଶୋକଜାତ ହୁଏ ତାହା ହେଉଛି କରୁଣ ରସ। କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ, କ୍ରନ୍ଦନ, ଦୀର୍ଘଶ୍ୱାସ, ଦୈବ ନିନ୍ଦା ଇତ୍ୟାଦି ଏହାର ଲକ୍ଷଣ। ଏହାର ଉଦାହରଣ ହେଉଛି, ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର, ଜୀବହୀନ ହୋଇ ତା ରହିଲା କଳେବର, ଦେଖି ତରୁଣ ଅରୁଣ ଅଷ୍ଠିର ଏ ରୀତି, ବଦନ ପବନ କେତେ ଦତ୍ତ କଲା ସ୍ମୃତି, ଲତକ ଜଳରେ ଆଗ ଧୋଇଦେଲା ମୁଖ, ବୋଇଲା ମୁଁ ନଈ ମରି ନର ମରି ଦେଖିଲି କେତେ ଦୁଃଖ। ଏଇଟା ଆମର ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଏଇଟା ଆସିଛି। ନେକ୍ସଟ ଦେଖିବା, ଏହି ଫୁଲଧନୁ ଉଠ ଭୂତଳ ଥରେ, ଡାକୁଅଛି କୋକିଳ ପ୍ରଥମ ସ୍ୱରେ, ବିରହେ ମଧୁଲିଟ କରନ୍ତି ତାନ, ଆଉ ଚ୍ୱତମୁକୁଳ ହେବା ବାଣ ହେବାକା ବାଣ, ଡାକୁଅଛି ବସନ୍ତ ହୋଇ ଅଧୀର, ହେ ଫୁଲ ଧନୁଧର ବେଗେ ଶରୀର। ଏଟା ଥିଲା ତାର ଉଦାହରଣ। ନେକ୍ସଟ ଆମେ ଦେଖିବା 4 ନମ୍ବରରେ ରୌଦ୍ର ରସର ସମୀକ୍ଷା ବା ରୌଦ୍ର ରସ। ତାର ସ୍ଥାୟୀ ଭାବ ହେଉଛି କ୍ରୋଧ ବା ରାଗ। ତାପ ଆଲମ୍ବନ ବିଭାବ ହେଉଛି ବା ବିଭାବ ହେଉଛି ବିରୋଧୀ ଦଳର ବ୍ୟକ୍ତି ବା ଶତ୍ରୁ। ଉଦ୍ଦୀପନ ବିଭାବ ହେଉଛି ମୁଖମଣ୍ଡଳର ଅରୁଣିମା, ନୟନ ଆରକ୍ତବର୍ଣ୍ଣ, ଆଉ ଗୋଟେ ହେଉଛି ଦାନ୍ତ କାମୁଡ଼ିବା। ତ ସଞ୍ଚାରୀ ଭାବ ହେଉଛି ଉଗ୍ରତା, ଚଞ୍ଚଳତା, ଉଦ୍ବେଗ, ମଦ, ଅସୂୟା, ଶ୍ରମ ଏବଂ ତାର ବର୍ଣ୍ଣ ହେଉଛି ରକ୍ତ ବର୍ଣ୍ଣ। ଦେବତା ହେଉଛନ୍ତି ରୁଦ୍ର। କ୍ରୋଧ ହେଉଛି ରୌଦ୍ରରସର ସ୍ଥାୟୀ ଭାବ। ଯେଉଁଠାରେ ଅପମାନ, ଅପକାର ଇତ୍ୟାଦି ଭଳି ପ୍ରତିଶୋଧ ଭାବନା ଦେଖାଯାଏ, ସେଠାରେ ରୌଦ୍ରରସ ଦେଖାଯାଇଥାଏ। ବିରୋଧ ଦଳର ବ୍ୟକ୍ତି ରୌଦ୍ରରସର ଉଦ୍ଦୀପନା ବିଭବ ଗୁଡ଼ିକ ଦାନ୍ତ କାମୁଡ଼ିବା, ଗର୍ଜନ କରିବା, ହୀନ ଶବ୍ଦ ପ୍ରୟୋଗ କରିବା, ମନରେ କ୍ରୋଧଜାତ ହେଲେ ଯେଉଁ ମାନସିକ ପ୍ରକ୍ରିୟା ସୃଷ୍ଟି ହୁଏ ତାହା ହେଉଛି ରୌଦ୍ର ରସ।
ଏବେ ଆମେ ରୌଦ୍ର ରସର ଉଦାହରଣ ଦେଖିବା। ଶୁଣି କ୍ରୋଧେ ଥରହର ବୃକୋଦର ଅଙ୍ଗ, ସହସା ତା ଗୌରମୁଖ ହୋଇଗଲା ରଙ୍ଗ। ନିମିଷେଶ ବିସ୍ଫାରିତ ଲୋହିତ ନୟନେ ଭୟଙ୍କର
ଲାଇଣ। ବରଷେ ରୁଧିର ବିନ୍ଦୁ ଆକାଶ ବିସ୍ତାରି, ଅନ୍ତରୀକ୍ଷେ ସୈନ୍ୟ ପକ୍ଷୀ ଭୁଜ ନେଲା ମାରି। କୃଷ୍ଣା କୃଷ୍ଣ କେଶ ରକ୍ତ ବର୍ଷଇ ପ୍ରଚୁର, ବିଦାରିଲା ବୃକୋଦର ଦୁଃଶାସନ ଉର। ଦନ୍ତ କଡ଼ମଡ଼ି ସିଂହ ପଡ଼େ ଆଚମ୍ବିତ, ବୃଷସ୍କନ୍ଧେ ପଡ଼ି ଯେହ୍ନେ ପିଆଇ ଶୋଣିତ। ଏଇଟା ଆମର ବେଣୀ ସଂହାର ଆସିଛି। କୌଣସି ଭୟପୂର୍ଣ୍ଣ ଦୃଶ୍ୟ ଦେଖି ମଣିଷ ମନରେ ଭୟ ସୃଷ୍ଟି ହେଲେ ଭୟାନକ ରସର ଉଦ୍ରେକ ହୁଏ। ଠିକ୍ ଅଛି। ତାପରେ ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ କହିଛନ୍ତି ଯେ ଭୟାନକ ଭୟ ସ୍ଥାୟୀ ଭାବ ଭୂତାଧି ଦୈବତଃ। ଭୟ ଏହି ରସର ସ୍ଥାୟୀ ଭାବ ଅଟେ ଏବଂ ଯେଉଁ ଦୃଶ୍ୟ ବସ୍ତୁ ଦ୍ୱାରା ଭୟ ସଞ୍ଚାର ହୁଏ ତାହା ହେଉଛି ତାର ଆଲମ୍ବନ ବିଭବ। ବିଭବ ଆମେ ବ୍ୟଭିଚାରୀ ଭାବ ଏଗୁଡ଼ା ସବୁ ଆଲୋଚନା କରିସାରିଛୁ ଅଲରେଡ଼ି। ଏବେ ଆମେ ଦେଖିବା ବିଭତ୍ସ ରସ। ବିଭତ୍ସ ରସ ତାର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା, ବର୍ଣ୍ଣ ନୀଳ, ଦେବତା ହେଉଛନ୍ତି ମହାକାଳ। ଆଲମ୍ବନ ବିଭାବ ହେଉଛି ଉତ୍ପାଦନ ବସ୍ତୁ, ଉଦ୍ଦୀପନ ବିଭାବ ହେଉଛି କୁତ୍ସିତ ରୂପରଙ୍ଗ। ଘୃଣିତ ବସ୍ତୁକୁ ଦେଖି ବା ବସ୍ତୁର ବର୍ଣ୍ଣନା ଶୁଣି ଘୃଣା ବା ଜୁଗୁପ୍ସାର ଭାବ ପରିପୃଷ୍ଟ ହେଲେ ବା ଭାବ ସଂଗଠିତ ହେଲେ ଯେଉଁ ରସ ଉଦ୍ରେକ ହୋଇଥାଏ ସେଇଟାକୁ ବିଭତ୍ସ ରସ କୁହାଯାଇଥାଏ। ଯେମିତିକି ଶ୍ମଶାନ, ଶବ, ଚର୍ବି, ସଡ଼ା ମାଂସ, ରୁଧିର, ମଳମୂତ୍ର, ଦୁର୍ଗନ୍ଧ ଦ୍ରବ୍ୟ, ଘୃଣା ଉତ୍ପାଦକ ବସ୍ତୁ ଆଦି ବିଭତ୍ସ ରସର ଆଲମ୍ବନ ବିଭାବ। ଏହାପରେ ତାର ଉଦାହରଣ ଦେଖିବା।
ଚିଁ ଚିଁ ସିଁ ସିଁ ଶବଦେ ରୁଧିର ପିଇ, ଲଳିତ ଶିଖାରେ ଧରି ରୂପ ଭୈରବ, କଟ କଟ ଫଟ ଫଟ ଶବଦ କରି ପ୍ରକଟ, ଚୋବାଇ ଚୋବାଇ ବହ୍ନି ଖାଇଲା ଶବ। ମହା ମହୀବ୍ୟାପୀ ମହିମା ଯାର, କ୍ଷଣକ ଭିତରେ ଆହା ହେଲା ସେ ଖାର। ଏଟା କୀଚକ ବଧ, ଗଙ୍ଗାଧର ମେହେରଙ୍କର। ରାଧାନାଥଙ୍କ ଶ୍ମଶାନ ଦୃଶ୍ୟରେ ଏହାର ଉଦାହରଣ ମିଳେ। ଠିକ୍ ଅଛି, ଯେଉଁଟା ଆମେ ଘୃଣିତ ବସ୍ତୁ ଦେଖିଲେ ବା ସେ ବିଷୟରେ ଶୁଣିଲେ ମନ ଭିତରେ ଯେଉଁ ପ୍ରକାର ଏକ ରସ ଜାତ ହୁଏ, ସେଇଟା ହେଉଛି ବୀଭତ୍ସ ରସ। ତାର ଅନ୍ୟ କେତେ ଉଦାହରଣ ଦେଇଛି। ଏହାପରେ ଆମେ ଦେଖିବା ଅଦ୍ଭୁତ ରସ। ତାର ସ୍ଥାୟୀ ଭାବ ହେଉଛି ଆଶ୍ଚର୍ଯ୍ୟ, ବିସ୍ମୟ। ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ଦେବତା ହେଉଛନ୍ତି ଗନ୍ଧର୍ବ। ଆଲମ୍ବନ ବିଭାବ ହେଉଛି ଆକସ୍ମିକତା। ଉଦ୍ଦୀପନ ବିଭାବ ହେଉଛି ମାୟାଜାଲ। ବିଚାରୀ ଭାବ ହେଉଛି ଚପଳତା। ବିଚିତ୍ର ଧ୍ୱନି ଶୁଣିଲେ ବା ବିଚିତ୍ର ଦସ୍ତ ଦର୍ଶନ କଲେ, ବିଚିତ୍ର ବସ୍ତୁ ଦର୍ଶନ କଲେ ତାହା ଅଦ୍ଭୁତ ରସରେ ପରିଣତ ହୋଇଥାଏ। ଏମିତି ଅନେକ ଘଟଣା ବା ଦୃଶ୍ୟ ରହିଛି ଯାହାକୁ ଦେଖିବା ବା ଶୁଣିବା ଦ୍ୱାରା ମଣିଷ ବିସ୍ମୟ ହୋଇପଡ଼େ। ଗନ୍ଧର୍ବ ହେଉଛନ୍ତି ଅଦ୍ଭୁତ ରସର ଦେବତା। ଏହାର ବର୍ଣ୍ଣ ପୀତବର୍ଣ୍ଣ। କୌଣସି ଘଟଣାର ଆକସ୍ମିକତା ଏହାର ଆଲମ୍ବନ ବିଭାବ। ମାୟାଜାଲ ବା ଇନ୍ଦ୍ରଜାଲ ଉଦ୍ଦୀପନ ବିଭାବ। ବିସ୍ମୟ ବିକଶିତ ନେତ୍ରରେ ଦେଖିବା, ମୁଖର ଉତ୍ଫୁଲ୍ଲତା ଏହାର ଅନୁଭାବ। ଚିନ୍ତା, ବିତର୍କ, ହର୍ଷ, ଚପଳତା ଏହି ରସର ବ୍ୟଭିଚାରୀ ଭାବ। ଉଦାହରଣ ହେଉଛି, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, କିଶୋର ରାମରେଣ ଲାଗି ସେ ଅବଳା, ବିସ୍ମୟ ହୋଇ ଅନାଇ ଭାବି ରଘୁପତି, ବନିତାର ବଗିତାର ଏକା କୃତି। ଏହାପରେ ଦେଖିବା ଆମେ ଶାନ୍ତରସ। ତାର ସ୍ଥାୟୀ ଭାବ ହେଉଛି ବୈରାଗ୍ୟ। ଦେବତା ହେଉଛନ୍ତି ଶ୍ରୀ ନାରାୟଣ। ବର୍ଣ୍ଣ ହେଉଛି କନ୍ଦର୍ପ ପ୍ରଶ୍ନ। ଶାନ୍ତରସର ରଙ୍ଗ କୂଳ ଫୁଲର ରଙ୍ଗ ପରି। ଶ୍ରୀନାରାୟଣ ଏହାର ଦେବତା। ଉତ୍ତମ ପ୍ରକୃତି ପୁରୁଷଠାରେ ଏହା ଉଦୟ ହୋଇଥାଏ। ମହାଭାରତର ଶାନ୍ତ ପର୍ବରେ ଦେଖିବାକୁ ଏହା ମିଳିଥାଏ। ନାଟକରେ ଶାନ୍ତ ରସ ବ୍ୟତୀତ ଅନ୍ୟ 8ଟି ରସ ଦେଖିବାକୁ ମିଳିଥାଏ। ଅନ୍ୟ କେତେକ ଆଳଙ୍କାରିକ ନାଟକରେ 9 ଗୋଟି ରସର ପରିଲକ୍ଷିତ କରାଯାଇଥାଏ। ଜୀବନର ନଶ୍ୱରତା, ସାଂସାରିକ ସୁଖର ଅନିଶ୍ଚିତତା ଓ ପରମେଶ୍ୱରଙ୍କ କରୁଣା ଉପଲବ୍ଧି ପାଇଁ ମନରେ ଯେଉଁ ଶ୍ରମଭାବ ସୃଷ୍ଟି ହୁଏ, ତାହା ହେଉଛି ଶାନ୍ତରସ। ଉଦାହରଣ, ହେ ଆତ୍ମନ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷତା, ନସଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ତ ଏଇଠାରେ ଆମର ସମାପ୍ତ ହେଇଛି ରସ ସମ୍ପର୍କିତ ବା ଯେଉଁ ଆମର ନବଧା ରସ ରହିଛି ତା ସମ୍ପର୍କିତ ସମ୍ୟକ ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।